ତଥାପି ତା ଭାଇକୁ ପାସ୍ତା ସେୟାର କଲା। ତାପରେ ହିତେଶ ନିଜ ପାଇଁ ମଗେଇଲା ମସଲା ଦୋସା। ସୋମୁର ପାସ୍ତା ସରି ନଥାଏ, ତଥାପି ଲୋଭରେ ତା ଭାଇ ପ୍ଲେଟରୁ ହାତ ପୁରେଇ ଦୋସା ସାଙ୍ଗରେ ପାସ୍ତା ଖାଇ ଚାଲିଲା। ଆଉ ମୁଁ ଖାଲି ଭୋକ ଉପାସରେ ତାଙ୍କୁ ଦେଖୁଥାଏ। ଶେଷରେ ହିତେଶ ତା ବାପା ପାଇଁ ମଗେଇଲା ଏଇ ଥାଳି। ଥାଳି ଆସିଲା ପରେ ଜ୍ଞାନ ବାବୁ ଦି ପୁଅଙ୍କୁ ଯାଚିଲେ। ହିତେଶ ଆଉ ଖାଇବନି ବୋଲି ମନା କଲା। ତାକୁ ଦେଖି ସୋମୁ ବି ମନା କରିଦେଲା। ଜ୍ଞାନ ବାବୁ ଯେମିତି ଖାଇବା ଆରମ୍ଭ କରିଛନ୍ତି, ସୋମୁ ତୁରନ୍ତ ବାପା ପାଖରେ ବସି ଚପେଇବା ଷ୍ଟାର୍ଟ କରିଦେଲା। ଯେମିତି ଖିଆ ପିଆ ସଇଲା, ସୋମୁ ତା ଭାଇ ପାଇଁ ଏଇ କେକ୍ ଟା ଚୁଜ୍ କଲା। କେକ୍ କାଟିଲା ବେଳେ ଦି ଜଣ ସବସ୍କ୍ରାଇବର ଭାଇ ଏଠି ଦେଖା ହେଲେ। ନନ୍ ଓଡିଆ ହେଇକି ବି ଆମ ଭିଡିଓ ସବୁବେଳେ ଦେଖନ୍ତି, ଆଉ ତାଙ୍କର ନିଜର ବି ୟୁଟ୍ୟୁବ ଚ୍ୟାନେଲ ଅଛି। ତାଙ୍କୁ ଦେଖା କରି ଭାରି ଖୁସି ଲାଗିଲା। କେକ୍ କାଟିଲା ବେଳେ ସେମାନେ ବି ତାଳି ବଜେଇ ହିତେଶ ବର୍ଥଡେକୁ ସେଲିବ୍ରେଟ କଲେ। କେକ୍ କଟିଂ ପରେ ହିତେଶ ସମସ୍ତଙ୍କୁ କେକ୍ ଖୋଇଲା ଆଉ ସୋମୁ ନିଜେ ନିଜେ ହାତ ପୁରେଇ କେକ୍ ଖାଇ ପକେଇଲା। ତାପରେ ଏ କେକ୍ କୁ ଏଠି ସମସ୍ତଙ୍କୁ ବାଣ୍ଟିଲୁ। ଏ ଭାଇ ଜଣକ ହିତେଶକୁ ଚକୋଲେଟ ଗିଫ୍ଟ ଦେଲେ। ତାପରେ ବିଲ୍ ପେ କରି ବାହାରିଲା ବେଳେ ହୋଟେଲ ଓନର ତାଙ୍କ ହୋଟେଲକୁ ବେଷ୍ଟ ହୋଟେଲ ଆୱାର୍ଡ ମିଳିଛି ବୋଲି କହିଲେ। ମୁଁ ତ କିଛି ଖାଇ ନଥିଲି, ତ ସେଥିପାଇଁ ଆମେ ପହଞ୍ଚିଲୁ ପତଞ୍ଜଳି ରେଷ୍ଟୁରାଣ୍ଟ। ଏଠି ବିନା ପିଆଜ ରସୁଣରେ ଖାଇବା ମିଳେ। ହୋଟେଲରେ ପହଞ୍ଚି ଜ୍ଞାନ ବାବୁକୁ ପନିର ଦୋସା ଆଉ ଚା ଆଣିବାକୁ କହିଲି। ସେ ଚା ଆଣିଦେଲାଠୁ ଆଗ ଚା ପିଇଲି। ତାପରେ ଜ୍ଞାନ ବାବୁ ମତେ ଏଇ ପନିର ଦୋସା ଆଣିକି ଦେଲେ। ଦୋସାର ଷ୍ଟଫିଂ ଟା ବଢିଆ ଥିଲା। ଖାଇଲା ବେଳେ ଜ୍ଞାନ ବାବୁଙ୍କୁ ଟିକେ ଯାଚିକି କହିଲି, ତମେ ଟିକେ ଖାଇଦିଅ, ନହେଲେ ମୋ ପେଟ ଟାଣିବ। ସେ ନାଇଁ ନାଇଁ ହେଇ ବାଧ୍ୟ ହେଇ ଖାଇଲେ। ତାପରେ ମୁଁ କାହାକୁ ନ ପଚାରି ନିଜେ ସବୁ ଚପେଇ ଦେଲି। ହିତେଶ ତା ହଷ୍ଟେଲରେ ବାଣ୍ଟିବ ବୋଲି କିଲେ ରସଗୋଲା କିଣିଲା। ତାପରେ ସେଠୁ ବାହାରିଲା ବେଳକୁ ସବୁ ଚାଇନିଜ ପକୋଡା ଖାଇବ ବୋଲି ଜିଦ କଲା। ପୁଣି ତା ପାଇଁ ଚାଇନିଜ ପକୋଡା ଅର୍ଡର କଲା। ସବୁ ଚାଇନିଜ ପକୋଡା ଆଣିକି ତା ଭାଇକୁ ଟିକେ ସେୟାର କଲା। ମୁଁ ଟିକେ ଚାଖିବାକୁ ନେଲାଠୁ ମୋ ଉପରେ ରାଗିକି ନିଆଁ ହେଇଗଲା। ଆଉ ତା ବାପା ଟିକେ ମାଗିଲା, ତା ବାପା ଉପରେ ରାଗିକି ପକୋଡାକୁ ତାଙ୍କ ଆଡକୁ ପେଲି ଦେଲା। ତାପରେ ବହୁତ ବୁଝେଇଲା ପରେ ବାବୁ ଆମର ପକୋଡା ଖାଇଲେ। ମଝିରେ ମଝିରେ ପୁଣି ରୁଷି ଯାଉଥାଏ। ପକୋଡା ସରିଗଲା ପରେ ବି ଲୋଭରେ ସେ ଚଟଣିକୁ ଖାଲି ଚାଟି ପକଉଥାଏ। ତାପରେ ସେଠୁ ଆସି ଗାଡିରେ ବସି ଗିଫ୍ଟରେ ମିଳିଥିବା ଚକୋଲେଟକୁ ଚପେଇ ଦେଲୁ। ତାପରେ ରାତିରେ ରହିବାକୁ ହୋଟେଲ ଖୋଜିଲୁ। ହିତେଶକୁ ଆମ ସାଙ୍ଗରେ ରାତିରେ ରହିବାକୁ ପରମିଶନ ମିଳିଲାନି, ତ ସେଥିପାଇଁ ହୋଟେଲ ନ ନେଇ ସେଠୁ ଫେରିଲୁ। ହିତେଶର ଚଷମାର ପେଚ ହଜି ଯାଇଥିଲା। ସେ ସେଲୋ ଟେପ୍ ଲଗେଇ କାମ ଚଳାଉଥିଲା। ଚଷମା ଦୋକାନ ତ ସେଠି ମିଳିଲାନି। ଗୋଟେ ମୋବାଇଲ ଦୋକାନରେ ଯୁଗାଡ଼ କରି ପେଚ ଲଗେଇଲୁ। ଗୋଟେ ଗିଫ୍ଟ ଦୋକାନରୁ ହିତେଶ ପାଇଁ ଷ୍ଟଡି ଲାଇଟ୍ କିଣିଲୁ ଆଉ ତା ବର୍ଥଡେରେ ବାଣ୍ଟିବା ପାଇଁ ସେ ଚକୋଲେଟ ବି କିଣିଲା। ତାପରେ ଚାଲିଲୁ ହିତେଶକୁ ଛାଡିବାକୁ ତା ସ୍କୁଲ। ସେଠି ସବୁ ନିଜେ ବନେଇଥିବା ଗୋଟେ କାର୍ଡ ଗିଫ୍ଟ କଲା ତା ଭାଇ। ଆଉ ଏ ଟି ସାର୍ଟଟା ହିତେଶକୁ ତା ବର୍ଥଡେ ଗିଫ୍ଟ ଦିଆ। ରାତି 9ଟାରେ ତା ହଷ୍ଟେଲ ଏଣ୍ଟ୍ରି ପରେ ତା ୱାର୍ଡେନ ଆସିଲେ। ହିତେଶ ସେଠି ସମସ୍ତଙ୍କୁ